ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ନାୟକ ସାର୍। ଇଏ ହେଉଛି ତୁମର 12 ନମ୍ବର ମ୍ୟାଥ୍ କ୍ଲାସ୍, ଯେଉଁଟା ଆମେ ଓଡ଼ିଶା ପୋଲିସ SI ପାଇଁ କଣ୍ଟିନ୍ୟୁ କରୁଥିଲେ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିଦେଉଛି ଯେ ଏଇଟା କେବଳ ଓଡ଼ିଶା ପୋଲିସ SI ପାଇଁ ନୁହଁ, ବରଂ ଯେଉଁମାନେ SSB junior assistant ହେଉ, PSC SO ହେଉ କି ଯେଉଁମାନେ ALP ପାଇଁ ପ୍ରିପେୟାର ହେଉଛନ୍ତି, ନେକ୍ସଟ ALP ଆସିବାକୁ ଯାଉଛି, ତାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ OSSSC PO, ସେମାନଙ୍କ ପାଇଁ ମଧ୍ୟ ଅବଭିୟସଲି ରହିବ ହେଲ୍ପଫୁଲ୍। ଯେଉଁମାନଙ୍କର ବେସିକାଲି ତୁମେ ଦେଖୁଛ, ମ୍ୟାଥ୍ର ସିଲାବସ୍ ନର୍ମାଲି ସବୁଥିରେ ସମାନ ରହୁଛି, ତେଣୁ ସବୁ ଏକ୍ଜାମ୍ ପାଇଁ ତୁମକୁ ଏଇଟା ହେଲ୍ପଫୁଲ୍ ରହିବ। କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ସମସ୍ତେ ନିହାତି ଖାତା ପେନ୍ ଧରିକି ବସ, ତାକି କୋଶ୍ଚିନ୍ ଆସିଲା ମାନେ ଫାର୍ଷ୍ଟ ନିଜେ ଟ୍ରାଏ କରିବ, ତାପରେ ସଲ୍ୟୁସନ୍ ଦେଖିବ। ଓକେ, ରେଡ଼ି ସମସ୍ତେ? ଷ୍ଟାର୍ଟ କରିବା କ୍ଲାସ୍। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଦେଖିଲ, ଗୋଟେ ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍, ଯେଉଁଟାକୁ ତୁମେ କ'ଣ କରିବ? ପ୍ରଥମେ ବାହାର କରିଦିଅ ଯେଉଁ ସ୍କୋୟାର ଯେଉଁଟାକ ଦେଇଛି। 4.6ର ସ୍କୋୟାର କେତେ ହେଇଯାଉଛି ଦେଖିଲାରେ? ଫୋର୍ 46 କି 46 ଗୁଣିଲେ ହେଇଗଲା 6 36, 6 ରଖି 3, 6 ଚଉକ 24, 3 27, 4 24, 4 ରଖି 2, 4 ଚଉକ 16, 2 18, ମିଶାଇ ଦେଲେ ହେଇଗଲା କେତେ? 6 1 8 2 10, 1 11, 1 ରଖି 1, 2 1, 21.16। ଏଇଟା ଗୋଟେ ହେଲା। 23ର ସ୍କୋୟାର କେତେ ହେଇଯାଉଛି ନା ସାର୍, 23କୁ 23ରେ ଗୁଣିଲେ 3 ତିରିକି 9, 3 ଦୁଗୁଣେ 6, 2 ତିରିକି 6, 2 ଦୁଗୁଣେ 4, 9କୁ 9, 6 6 12, 2 ରଖି 1, 4 1 5, 529, 5.29 ଆସିବ। ତ ଇଏ ଆସିଗଲା। ଦେଖିଲ କେତେ କେତେ ନା ଗୋଟେ ଆସିଲା 21 ଦଶମିକ, ଏହାକୁ ଆମେ କ'ଣ କରିଦେବା ନା ଆମର 4.6ଟା ପଳେଇ ଆସିଲା କେତେରେ ସାର୍? 21.16। 23ର ସ୍କୋୟାରଟା ଆସିଲା 5.29, ମିଶାଇ ଦେଲେ ହେଇଗଲା 6 9 6 15, 5 ରଖି 1, 2 1 3 1 4, ଇଏ ହେଇଗଲା 1 5 6, ଏ 2 କି 2, 26.45, ଯେଉଁଥିରେ କି ତୁମକୁ ଫେଡ଼ିବାକୁ ଅଛି କେତେ ନା 0.4 ଫେଡ଼ିବାକୁ ଅଛି। 0.4 ଫେଡ଼ିଦେଲେ ଆମର ପଳେଇ ଆସିବ କେତେ ନା ସାର୍ 26.05। 26.05 କେଉଁତିକ ହେଲା ନା ଏଇ ବ୍ରାକେଟ୍ ଭିତର ତିକ। ୟାକୁ ତୁମର ହରିବାକୁ କେଉଁଥିରେ ଅଛି? 26.05କୁ ହରିବାକୁ କହିଛି କେତେରେ ନା ସାର୍ 5ରେ ହରିବାକୁ କହିଛି। 5ରେ ହରଣ କଲେ 5 ପଞ୍ଚା 25, ବଳିଲା 1, 10, 5 ଦୁଗୁଣେ 10, 5 କେ 5, 5.21 ଆସିଲା। 5.21ରୁ ତୁମର ଲାଷ୍ଟକୁ କେତେ ଫେଡ଼ିବାକୁ କହିଛି ରେ? ଫେଡ଼ିବାକୁ କହିଛି 3.24। 3.24 ଫେଡ଼ିଲେ 11ରୁ 4 ଗଲେ 7, ଏଠେଇ ଆଉ 1 ଅଛି, ଏପଟୁ 1 ଦଶ ଆଇଲେ 11ରୁ 2 ଗଲେ 9, ଇଏ ହେଇଗଲା 4ରୁ 3 ଗଲେ 1, 1.97 ପଳେଇ ଆସିଲା ଆନ୍ସର୍। ଇଏ ତୁମର କ୍ଲିୟର କି? ଯେତେ ସ୍ପିଡ଼ କରିବା କୌଣସି କୋଶ୍ଚିନ୍କୁ, ତୁମ ପାଇଁ ବହୁତ ଠିକ୍ ରହିବ, ତାକି ଟାଇମ୍ ବଞ୍ଚିବ ହେଲା। ନହେଲେ ଟାଇମ୍ ପାଏନି ପ୍ରାୟ ପରୀକ୍ଷାରେ। ତୁମେ କୁହ ଆଉ ଏଇ ସ୍ପିଡ଼ ତୁମର ଆସିବ କେବଳ ଡେଲି ଯେତେ ପ୍ରାକ୍ଟିସ୍ କରିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ ଟାଇମ୍ ମ୍ୟାନେଜ୍ କରିବା ପାଇଁ ହେଲେ ହେଲା। ଆଉ ପ୍ରାକ୍ଟିସ୍ କରିବା ଦ୍ୱାରା ତୁମେ ନିଜର ସର୍ଟ ଟ୍ରିକ୍ ବି ତୁମେ ଏଇଟା ଦେଖିବ, ଡିସ୍କଭର କରିପାରିବ। ଠିକ୍ ଅଛି। Three partners invested in a business in the ratio 3:9:8. They invested their capitals for 10 months, 1 month, 4 months respectively. What was the ratio of their profit? ପ୍ରଫିଟ୍ର ରେସିଓଟା ଆମେ କେମିତି ବାହାର କରୁ? ଯେତିକି ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଅଛି ଗୁଣନ ଯେତିକି ଟାଇମ୍ ପାଇଁ ଇନଭେଷ୍ଟ କରାହେଇଛି ଗୁଣିକି ତାଙ୍କ ତିନି ଜଣଙ୍କର ଅନୁପାତ ଯଦି ନେଇଯିବ, ତାହେଲେ ତୁମର ପ୍ରଫିଟ୍ର ରେସିଓ ପଳେଇ ଆସେ। ଏଇଟା ହୁଏ। ତେଣୁ ସେଇଆ ଆମେ କରିବା। ପ୍ରଥମଟାରେ ଇନଭେଷ୍ଟମେଣ୍ଟର ଆମାଉଣ୍ଟ କେତେ ଅଛି ସାର୍? 3 ଅଛି। କେତେ ମାସ ପାଇଁ ସେ ଇନଭେଷ୍ଟ କରିଛି ସାର୍? 10 ମାସ ପାଇଁ। ଅନୁପାତ। ଦ୍ୱିତୀୟଟାର ଇନଭେଷ୍ଟମେଣ୍ଟ ଆମାଉଣ୍ଟ କେତେ ଅଛି ସାର୍? 9 ଅଛି। କେତେ ସମୟ ପାଇଁ ଇନଭେଷ୍ଟ କରିଛି ସାର୍? ଏକ ମାସ ପାଇଁ। ତୃତୀୟଟାର ଇନଭେଷ୍ଟମେଣ୍ଟ ଆମାଉଣ୍ଟ କେତେ ଅଛି ସାର୍? 8 ଅଛି। କେତେ ସମୟ ପାଇଁ ଇନଭେଷ୍ଟ କରିଛି ସାର୍? 4। ଗୁଣି ଦିଅ, କେତେ ହେଲା? 3 ଦଶ 30, ଅନୁପାତ 9 ଅନୁପାତ 32। କେଉଁଠି ଅଛି ଦେଖିଲ? 30 ଅନୁପାତ 9 ଅନୁପାତ 32। କ୍ଲିଅର କି? ବୁଝିପାରିଲ? ଚାଲ ଆଗକୁ। ଇଏ ଗୋଟେ କ୍ୱେଶ୍ଚିନ୍ ଦେଖିଲ। ଫର୍ମୁଲା ତୁମର ହେଉଛି, ଦେଖ, ଇଏ କ'ଣ କରିଦେଇଛି କ୍ୱେଶ୍ଚିନ୍। ଫାର୍ଷ୍ଟ ଦେଖ, କ୍ୱେଶ୍ଚିନ୍ ଦେଇଛି, a regular polygon has 45 sides, each of length 2 cm. The area of the polygon. ଏଇଟା ଗୋଟେ କଥା ମନେ ରଖିଥା, ପଲିଗନ୍ରେ ଯେତେବେଳେ ତୁମର ଯେତିକିଟା ସାଇଡ଼୍ ଅଛି, ଗୋଟେ ରେଗୁଲାର ପଲିଗନ୍ କଥା ମୁଁ କହୁଛି, ଯାହାର ରେଗୁଲାର ପଲିଗନ୍ ମାନେ ତାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ ହେଲା। ତ ମୋତେ ଦେଇଛି ବାହୁଟା, କେତେଟା ବାହୁ ଅଛି ଦେଇଛି, ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି। ତୁମେ ଏଠି କ'ଣ କରିବ? ଫର୍ମୁଲା ପକାଇବ N A square by 4 into cot 180 by ଏନ୍। ଏଇଟା ହେଉଛି ତୁମର ଫର୍ମୁଲା। ହେଲା, ଏନ୍ ଜାଗାରେ, ଏନ୍ ମାନେ ହେଉଛି ଯେତିକିଟା ବାହୁ ଦେଇଛି। ଇଏ ରେଗୁଲାର ପଲିଗନ କଥା ମୁଁ କହୁଛି, ହେଲା। ବହୁଭୁଜ ଯେଉଁ 45 ଦେଇଛି, ଏ ସ୍କୋୟାର ମାନେ ବାହୁର ସ୍କୋୟାର, ବାହୁ ଯେତିକି ଦେଇଥିବ ତାର ସ୍କୋୟାର, ମାନେ 2ର ସ୍କୋୟାର ମାନେ 4। କେତେ ଆସିଲା? ଗୁଣନ 4 ହେଲା। ତାପରେ କଟ୍ 180 ବାଇ ଏନ୍। ଏନ୍ ଜାଗାରେ କେତେ ଲେଖିବ ସାର୍? 45 ପୁରା ଦେଇଛି ଏନ୍ 45। ବର୍ତ୍ତମାନ କ'ଣ କର? 4 କି 4 କାଟିଦିଅ, 45 ରହିଲା। ତାପରେ 180 କି 45 କାଟିଲେ କେତେ ହେଇଯିବ? 4 ହେଇଯିବ। ଇଏ ହେଇଗଲା 4, ଇଏ ହେଇଗଲା 45, ଇଏ ହେଇଗଲା ତୁମର 45। ଦେଖିଲ କେଉଁଠି ଅଛି 45 କଟ୍ 4? ସେ ଥାର୍ଡ଼ଟା ଅଛି ତୁମର 45 କଟ୍ 4। କ୍ଲିୟର କି? ଫର୍ମୁଲାଟାକୁ ମନେ ରଖିବ, ପଚାରିଦିଏ ବେଳେବେଳେ ପଲିଗନର ଏରିଆ ଦେଇକି, ହେଲା। ମନେ ରଖିଦେବ, ଏଟା ନୂଆ ଜିନିଷଟେ। ତାପରକୁ ଚାଲ। ଦେଇଛି 4 years ago the average age of PQR was 25 ବର୍ଷ। If 3 years ago the average age of PQ was 40 ବର୍ଷ, find present age of R. କେତେ ବର୍ଷ ପୂର୍ବେ ପ୍ରଥମଟା ଦେଇଛି? 4 ବର୍ଷ ପୂର୍ବେ। ଆଚ୍ଛା, 4 ବର୍ଷ ପୂର୍ବେ ଆଭରେଜ୍ କେତେ ଥିଲା? 25। ଆଭରେଜ୍ 25 ମାନେ ତିନି ଜଣଙ୍କର ମୋଟ କେତେ ହେବ? 25 ତିରିକି 75। ମୋଟ ଆସିଲା 75। କେତେ ବର୍ଷ ପୂର୍ବେ? 4 ବର୍ଷ ପୂର୍ବେ। ହେଲା, ଏଇଟା ମନେ ରଖିଥା। ତାପରେ କହିଲା 3 ବର୍ଷ ପୂର୍ବେ ପି ଆଉ କ୍ୟୁର ଆଭରେଜ୍ ଥିଲା 20। ଆଚ୍ଛା, 3 ବର୍ଷ ପୂର୍ବେ ମୋଟ କେତେ ଥିବ? ଯଦି 4 ବର୍ଷ ପୂର୍ବେ ମୋଟ ଥିଲା 75, 3 ବର୍ଷ ପୂର୍ବେ ମାନେ ଆଉ ବର୍ଷେ ତୁମେ ଆଗକୁ ଆସିଛ। 4 ବର୍ଷ ପୂର୍ବେ, 3 ବର୍ଷ ପୂର୍ବେ ମାନେ ତୁମେ ଆଉ ଗୋଟେ ବର୍ଷ ଆଗକୁ ଆସିଲ। ଆଉ ଗୋଟେ ବର୍ଷ ସମସ୍ତଙ୍କର ବୟସ ବଢ଼ିଥିବ ସେତେବେଳକୁ। ତିନି ଜଣଙ୍କର କେତେ ବଢ଼ିଥିବ ସାର୍? 3 ବଢ଼ିଥିବ। ତାମାନେ ବୟସ କେତେ ହେଇଯାଇଥିବ ସାର୍? 78 ହେଇଯାଇଥିବ, ହଁ କି ନାହିଁ? ତିନି ଜଣଙ୍କର ମିଶିକି। ତାପରେ କହିଲା ପି ଆଉ କ୍ୟୁର ଆଭରେଜ୍ ହେଉଛି 20। ପି ଆଉ କ୍ୟୁର ଆଭରେଜ୍ 20 ମାନେ ମିଶିକି କେତେ ହେଲା ସାର୍? 40। ପି ଆଉ କ୍ୟୁର ମିଶିକି ହେଇଗଲା 40। ତାହେଲେ ଆର୍ର କେତେ ହେଇଥିବ ସାର୍? ଆର୍ ରହିଥିବ 38। କେତେ ବର୍ଷ ପୂର୍ବେ? 3 ବର୍ଷ ପୂର୍ବେ। 3 ବର୍ଷ ପୂର୍ବେ ଯଦି ଆର୍ର 38, ପଚାରିଛି ବର୍ତ୍ତମାନ ଆର୍ର ବୟସ କେତେ? ବର୍ତ୍ତମାନ ଆର୍ ବୟସ କେତେ? ମିଶାଣ 3 ସମାନେ 41। ବୁଝିପାରିଲା ନା କାହାର ଗୋଟେ ବୁଝିବାର ଅସୁବିଧା ହେଲା? କ୍ଲିୟର କି? ଯିବାକୁ ଚାଲ। ଇଏ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଏଇଟା ତୁମର କାଲି ଯେତେବେଳେ ଓଡ଼ିଶା ପୋଲିସ କନଷ୍ଟେବଲର କ୍ଲାସ୍ କରୁଥିଲି, ସେଇଥିରେ କନସେପ୍ଟଟା ତୁମକୁ ଶିଖେଇଥିଲି। ତାପରେ ଏଇଟା ଏସ୍ଆଇରେ ବି ୟୁଜ୍ ହେଇପାରେ, ଆସିପାରେ, ହେଲା। ଆସୁଛି ବି, ଏସ୍ଆଇ, OPSC ହଉ, ଏଥିରେ ଆସୁଛି, ହେଲା। ଦେଖିଥା କ'ଣ ହେବ ଏଇଟା। ପ୍ରଥମଟାକୁ ଫାଷ୍ଟ ଲେଖ। ପ୍ରଥମଟା କ'ଣ ଲେଖିବ ସାର୍? 641 ଯାହା ଦେଇଛି ସେଇଟା ଲେଖିଦେବ। ଫେଡ଼ାଣ ଯେତିକିଟା ଉପରେ ତୁମର ବାର ନୋଟେସନ୍ଟା ନାହିଁ ମାନେ 6, ଡିଭାଇଡ଼େଡ଼ ବାଇ ଯେତିକିଟା ଉପରେ ବାର ନୋଟେସନ୍ ଅଛି ସେତିକିଟା 9, ଯେତିକିଟା ଉପରେ ବାର ନୋଟେସନ୍ ନାହିଁ ସେତିକିଟା 0। ତାପରେ ମିଶାଣକୁ ମିଶାଣ ଦିଅ। 0.23। ଏଥିରେ ଡାଇରେକ୍ଟ ଦଶମିକ ପରେ କେବଳ ଯୋଡ଼େ ଅଙ୍କ ଅଛନ୍ତି ଆଉ ଯୋଡ଼ାକ ଉପରେ ବାର ନୋଟେସନ୍ ଅଛି, ତେଣୁ ଏଠି ଡାଇରେକ୍ଟ ତୁମେ 2 3 ଲେଖିଦେବ। ଯେତିକିଟା ଉପରେ ନୋଟେସନ୍ ଅଛି ସେତିକିଟା 9, ବାର ନୋଟେସନ୍ ଯେତିକିଟା ଅଛି ସେତିକିଟା 9। ବର୍ତ୍ତମାନ କ'ଣ କର? ଏତିକ ଫେଡ଼ି ଦିଅ ଆଗ। 635 ହେଇଯାଉଛି ଫେଡ଼ିଲେ, 635। ବର୍ତ୍ତମାନ ଲସାଗୁ ନିଅ। 990 ଆଉ 99 ଲସାଗୁ କେତେ ହେଉଛି? 990 ହେଲା। ଉପରେ କେତେ ହେଇଯିବ? 635 ମିଶାଣ 99, 990କୁ 99 ରହିଲେ 10, ଇଏ ହେଇଗଲା କେତେ? 230। କ୍ଲିୟର କି? ମିଶାଇ ଦିଅ। ମିଶାଇ ଦେଲେ କେତେ ହେଉଛି ଦେଖିଲ। ମିଶାଇ ଦେଲେ ହେଇଯାଉଛି 5 କେ 5 ଶୂନ୍ୟ 5, ଇଏ ହେଲା 3 3 6, 6 2 8 ଡିଭାଇଡ଼େଡ଼ ବାଇ 9 9 0। ଦୁଇଟାକ 5ରେ କଟୁଛି, କାଟିଦିଅ। କାଟିଲେ 5 କେ 5, 3 ବଳିଲା 36, 5 ସତା 35, ବଳିଲା 1 15, 5 ତିରିକି 15। 990କୁ 5ରେ କାଟିଲେ 5 କେ 5, ବଳିଲା 4 49, 5 ନୂଆ 45, ବଳିଲା 4 40, 5 ଦଶ 40, 173 ବାଇ 198। କେଉଁଠି ଅଛି ଦେଖିଲ? 1 number option. Clear ନା କାହାର ଗୋଟେ ଅସୁବିଧା ରହିଲା କୁହ? ବୁଝିଗଲା? ଯିବାକୁ ଚାଲ। ଇଏ ଗୋଟେ ଦେଖିଲ, କହିଲା a train runs at a speed of 84 kilometre per hour to cover a distance of 336 kilometre and then at a speed of 96 kilometre per hour to cover a distance of 192 kilometre. Find the average speed of the train for the entire distance. Average ସ୍ପିଡ଼ର formula କ'ଣ? Average distance by average time, sorry, total distance by total time. Total distance ତ ଅଲରେଡ଼ି ଆମେ ପାଇଯିବା, କାରଣ ଆମର ତ ଡାଇରେକ୍ଟ ଡିଷ୍ଟାନ୍ସ ଗୁଡ଼ାକ ଯୋଡ଼ାକ ଦେଇଛି। ଆମର ଦରକାର ଖାଲି ଟୋଟାଲ୍ ଟାଇମ୍ଟା। ପ୍ରଥମ ଆଗ ଦେଖ, ପ୍ରଥମ କେସ୍ରେ କେତେ ଟାଇମ୍ ତାକୁ ଲାଗିବ? ପ୍ରଥମ କେସ୍ରେ ଡିଷ୍ଟାନ୍ସ କେତେ? 336।
କେତେ ସ୍ପିଡ଼ରେ ଯାଇଛି? 84। ଡିଷ୍ଟାନ୍ସକୁ ସ୍ପିଡ଼ରେ ହରିଦେଲେ ତୁମ ଟାଇମ୍ ମିଳିଯିବ। ଦେଖିଲ, 84 ହେଲେ 4 ଚଉକୁ 16, 4 ଅଷ୍ଟା 32, 4 କାଟିଲେ 4 ଆଉଛି। 4 ଘଣ୍ଟା ଲାଗିଲା ପ୍ରଥମ କେସ୍ରେ। ଦ୍ୱିତୀୟ କେସ୍ରେ କେତେ ଡିଷ୍ଟାନ୍ସ ଯାଇଛି ସାର୍? 192। ଡିଷ୍ଟାନ୍ସ ବାଇ କେତେ ସ୍ପିଡ଼ରେ ଯାଇଛି ସାର୍? 96ରେ। କେତେ ଟାଇମ୍ ଲାଗିବ? କାଟିଦିଅ, 9 ହେଲେ 9 ଦୁଗୁଣ 18, 6 ଦୁଗୁଣ 12, 2 ହେଉଛି, 2 ଘଣ୍ଟା। ପ୍ରଥମ କେସ୍ରେ 4 ଘଣ୍ଟା, ଦ୍ୱିତୀୟ କେସ୍ରେ 2 ଘଣ୍ଟା। ଟୋଟାଲ୍ ତାହେଲେ ଡିଷ୍ଟାନ୍ସ ବର୍ତ୍ତମାନ କେତେ ହେଲା ଦେଖିଲ। ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଛି? 336 କିଲୋମିଟର, 192 କିଲୋମିଟର ହେଲା। ମିଶାଇ ଦିଅ। ମିଶାଇଲେ 8, 9 3 12, 2 ରଖି 1, 3 1 4 1 5, 528। ଟୋଟାଲ୍ ଟାଇମ୍ କେତେ ଲାଗିଲା? 4 ଘଣ୍ଟା ମିଶାଣ 2 ଘଣ୍ଟା, ଟୋଟାଲ୍ ଟାଇମ୍ ଲାଗିଲା 6 ଘଣ୍ଟା। କାଟ, 6ରେ କାଟିଲେ 6 36, 6 ସତା 42, 6 ଅଷ୍ଟା 48, ବଳିଲା 4, 4 ଅଷ୍ଟ 40, 4 ଅଷ୍ଟ 8, ସରି, 6 ଅଷ୍ଟ 48 ହେଲା, 88 ଆସିଲା। ଦେଖିଲ, 88 kilometre per hour average speed ତୁମର ପଳାଇଲା। ବୁଝିପାରିଲ? କ୍ଲିୟର ନା କିଛି ଅସୁବିଧା ହେଲା? ଯିବାକୁ ଚାଲ। ଇଏ ଗୋଟେ ଦେଇଛି କ୍ୱେଶ୍ଚିନ୍ ତୁମର ଦେଇଛି, the smallest one digit number to be added to six digit number ଏଇଟା, so that it is completely divisible by 11। କହିଲେ ଏମିତି ଗୋଟେ ସଂଖ୍ୟା କୁହ ଛୋଟିଆ ଏକ ଅଙ୍କ ବିଶିଷ୍ଟ, ଯେଉଁଟାକୁ କି ମୁଁ ଏଇଥିରେ ଯଦି ମିଶାଇବି, ଏଇଟା ମୋର 11 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟା ଫାଷ୍ଟ 11 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ ଫାଷ୍ଟ ଆଗ ଦେଖ, ତାପରେ ଆମେ ଚିନ୍ତା କରିବା କେତେ ମିଶାଇବା, କେତେ ନ ମିଶାଇବା। 11 ଦ୍ୱାରା ହରଣ କର, ସେଇଠି ହରଣ କରିଦେଉଛି। ହେଲା, 11 ତିରିକି 33, ବଳିଲା 1, 18, 11 ଏକ 11, ବଳିଲା 7, 75, 11 ଛଅକୁ 66, ବଳିଲା 9, 91, 11 ଶୂନ 88, ବଳିଲା 3, 30, 11 ଦୁଗୁଣେ 22, ବଳିଲା କେତେ? 8। ତୁମେ ଯଦି ନର୍ମାଲ୍ ହରଣ କରିବ, ତଥାପି ବି ତୁମେ ପାଇଯିବ। ଦେଖିବ, ଲାଷ୍ଟକୁ ବଳୁଛି ତୁମର କେତେ ନା 8 ବଳୁଛି, ଲାଷ୍ଟକୁ 8 ବଳୁଛି। ଆଚ୍ଛା, ଯଦି ମନେକର ମୋତେ ଜଣେ କିଛିଟା ଆମ୍ବ ଦେଲେ 11 ଜଣଙ୍କ ଭିତରେ ବାଣ୍ଟିବାକୁ, ମୁଁ ବାଣ୍ଟିଲା ପରେ ଦେଖିଲି ଆଉ 8ଟା ଆମ୍ବ ବଳି ପଡ଼ୁଛି, ତାହେଲେ ଆଉ କେତେଟା ଆମ୍ବ ମୋତେ ଦେଲେ ମୁଁ ଟୋଟାଲ୍ ବାଣ୍ଟିଦେବି 11 ଜଣଙ୍କ ଭିତରେ? ସାର୍, 8ଟା ବଳିଛି, ଆଉ 3ଟା ଦେଲେ। ସିମ୍ପଲ୍ ଆନ୍ସର୍। ବୁଝିଲା କି? କ୍ଲିୟର ନା ଅସୁବିଧା କିଛି ହେଲା? ଯିବା ଆଗକୁ ଚାଲ। କ'ଣ ଦେଇଛି ରେ? At same rate of interest in 2 ବର୍ଷ, the simple interest is 60, compound interest is 66, then what is the principal? 2 ବର୍ଷରେ ତୁମେ ଯଦି ସିମ୍ପଲ୍ ଜାଣିଥିବ, 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ କେତେ? ଫର୍ମୁଲା କାଲି ବତେଇଥିଲି। କ'ଣ ଫର୍ମୁଲା ସାରେ? P into R by 100ର ସ୍କୋୟାର, ଏଇଟା ଥିଲା ନା? ହଁ, ଏଇଟା ଥିଲା ନା ଆମର formula, P whole into R by 100 square, ଏଇଟା ଥିଲା ନା ତୁମ ଫର୍ମୁଲା? ତ ଏଇଟାକୁ ବର୍ତ୍ତମାନ ଗୋଟେ କାମ କର, ଏଇଟାକୁ ମୁଁ ଏମିତି ଲେଖିପାରିବି କି P R by 100 into R by 100, ଏମିତି ଲେଖିପାରିବି କି? ହଁ ସାର୍, ଲେଖି ହେବ। ଟିକେ ଭଲରେ ଦେଖ, ଦେଖିବ କୋଶ୍ଚିନ୍ କି ଆମର ସେଇ ପି ଆର୍ ବାଇ 100ଟା ଦେଇଛି। କେମିତି ଦେଇଛି? ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ କହିଛି? 60 ବୋଲି କହିଛି। କେତେ ବର୍ଷର? 2 ବର୍ଷର। 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? 2 P R by 100, 2 P R by 100। 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କେତେ ଦେଇଛି? 60 ଦେଇଛି। ଏଇଥିରୁ ଦୁଇଟାକୁ ନେଇକି ଡାହାଣ ପଟେ ହରିଦିଅ। ହରିଦେଲେ କେତେ ହେଇଗଲା ସାର୍? 30 ହେଇଗଲା। ସରି, ମୁଁ ଦୁଇଟା ହରଣ କରିଛି ନା, ଦୁଇଟାକୁ ନେଇକି ହରଣ କରିଛି। ଦୁଇଟାକୁ ହରଣ କଲେ ଆମର କେତେ ହେଇଗଲା ସାର୍? 30 ମିଳିଲା। ତାହେଲେ ପି ଆର୍ ବାଇ 100ଟା ମୋତେ କେତେ ମିଳିଗଲା ରେ ସାର୍? 30 ମିଳିଗଲା। ବର୍ତ୍ତମାନ P R by 100 ଜାଗାରେ 30 ପକ୍କା, 30 ପକ୍କା। ମୁଁ ଏଇଟା କାହାର ଫର୍ମୁଲା ବୋଲି ପ୍ରଥମେ କହିଲି ସାର୍? ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର 2 ବର୍ଷରେ ଡିଫରେନ୍ସ ଫେଡ଼ାଣ ଫଳ। କିନ୍ତୁ ଯଦି ତୁମେ କୋଶ୍ଚିନ୍ ଦେଖିବ ମୋର, ଦେଖ, ମୁଁ ବାହାର କଲି ଏତିକି ଆଇଲା। କୋଶ୍ଚିନ୍ରେ ତାଙ୍କର ଡିଫରେନ୍ସ କେତେ ଦେଇଛି ସାର୍? 60 ଆଉ 66 ମାନେ 6 ତାଙ୍କ ଡିଫରେନ୍ସ। ତାହେଲେ ମୁଁ ଲେଖିପାରିବି କି ଏ ଜାଗାରେ ଯେ ଏଇ ଯେଉଁ 30 ଗୁଣନ ଆର୍ ବାଇ 100 ଦେଇଛି, ଏଇଟା ମୋର 6 ସହିତ ସମାନ ବୋଲି ମୁଁ ଲେଖିପାରିବି କି ସାର୍? ଲେଖିପାରିବି, ଅବଶ୍ୟ ଲେଖିପାରିବି। 30 ଦେଇଛି, 30କି ନେଇକି ଡାହାଣ ପଟେ ହରଣ କର। 100 ହରଣ ହେଇକି ଅଛି, ତାକୁ ନେଇକି ଗୁଣି ଦିଅ, ଗୁଣନ 100। ଗୋଟେ ଶୂନକୁ ଗୋଟେ ଶୂନ କାଟିଲି, 3 ଦୁଗୁଣେ 6 ପାଇଲି। ହେଲା, 2 ଦଶା 20 ପାଇଲି, ଆର୍ ମିଳିଗଲା 20। ତୁମକୁ ଆଉ ଗୋଟେ ବାଟ ବତେଇବି, ସିମ୍ପଲ୍ ୱେରେ ଗୋଟେ ଥରକେ ହେଇଯିବ। ହେଲା, ଏଇଟା ଫାଷ୍ଟ ଦେଖିଦିଅ, ଏଇଟା ଗୋଟେ ଟିକେ ଲମ୍ବା ଲେନ୍ଦି ହେଇଗଲା। ହେଲା କି? ଆର୍ ଆସିଲା କେତେରେ ତୁମର? ଆର୍ ଆସିଲା ସାର୍ 20, ଆର୍ ଆସିଲା 20, ଆର୍ 20। PR by 100 କେତେ ଆସିଥିଲା ରେ ସାର୍? PR by 100 ଆମର ଆସିଥିଲା ତଳେ, ତଳେ ଯେଉଁଟା ଆସିଥିଲା ଦେଖ, ତଳେ ଆମର PR by 100 କେତେ ଆସିଥିଲା? 30 ଆସିଥିଲା। PR by 100 ଆସିଥିଲା 30। ଆର୍ କେତେ ଆସିଲା ସାର୍? 20। ଆର୍ ଜାଗାରେ 20 ଲେଖ, ଆର୍ ଜାଗାରେ ଗୁଣନ 20। 100ଟାକୁ ନେଇକି ଗୁଣି ଦିଅ, 120ଟାକୁ ନେଇକି ହରିଦିଅ, ଆନ୍ସର୍ ତୁମର ମିଳିଯିବ। 2 2 ହେଲେ ପଞ୍ଚା 10, 50, 5 ତିରିକି 15, 150। ଉତ୍ତର ଆସିଲା କେତେରେ ତୁମର? 150। କ୍ଲିୟର ହେଲା କି? ବୁଝିପାରିଲା? କାହାର ଗୋଟେ ଅସୁବିଧା ହେଲା କୁହ। ଆର ବାଟଟା କ'ଣ କହିଲ? ଆ ପରେ ଯେଉଁ ବାଟଟା ମୁଁ ତୁମକୁ କହିବାକୁ ଚାହୁଁଛି, ସେଇ ବାଟଟା ହେଉଛି, ତୁମେ ଯଦି 2 ବର୍ଷ କଥା କହିବ, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ 2 ବର୍ଷ କଥା ଯଦି ତୁମେ ଉଠେଇବ, 2 ବର୍ଷରେ ତୁମର ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରଥମ ବର୍ଷରେ ଯାହା ଆସିଥିବ ନୁହଁ କି? ଦେଖ, 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ? 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ପ୍ରଥମ ବର୍ଷରେ ଯାହା, ସେକେଣ୍ଡ ବର୍ଷରେ ସେଇଆ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷର ମାନେ ହେଉଛି ପ୍ରଥମ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ ସେକେଣ୍ଡ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ ପ୍ରଥମ ବର୍ଷରେ ଯେତିକି ସିମ୍ପଲ୍ ଇଣ୍ଟରେଷ୍ଟ ଆସିଥିଲା, ତାର ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷରେ ତୁମେ ନେଉଛ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ କି? ସୁଧ ଉପରେ ସୁଧ ନେବା। ତା ମାନେ ତମର ଏଠି ଯେଉଁ ଡିଫରେନ୍ସଟା 6ଟା ଆଇଛି, ଏଇଟା କ'ଣ? ଏଇଟା ହେଉଛି ପ୍ରଥମ ବର୍ଷର ଯେତିକି ସୁଧ ଆସିଥିଲା। ପ୍ରଥମ ବର୍ଷର ସୁଧ କେତେ ହେବ? 2 ବର୍ଷରେ ଟୋଟାଲ୍ ଇଣ୍ଟରେଷ୍ଟ କେତେ ପାଇଛ କି? 60 ସିମ୍ପଲ୍ ଇଣ୍ଟରେଷ୍ଟ ପାଇଛ। ତାହେଲେ ଗୋଟେ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଥିବ? 30 ହେଇଥିବ। ପ୍ରଥମ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ତାହେଲେ ତୁମର 30 ଆସିଛି। ସେ କହୁଛି ତୁମର ଆଙ୍କ ଦୁଇ ଜଣଙ୍କର ଯେଉଁ ଡିଫରେନ୍ସଟା, ସେଇ ଡିଫରେନ୍ସଟା କାହା ସହିତ ସମାନ ହେବ ନା ପ୍ରଥମ ବର୍ଷର ଯେତିକି ସିମ୍ପଲ୍ ଇଣ୍ଟରେଷ୍ଟ ତାର ଆର୍ ବାଇ 100ର। ହଁ କି ନାହିଁ? ଏଇଥିରୁ ତୁମେ ଆର୍ ଭ୍ୟାଲ୍ୟୁ ପାଇଯିବ। ଆର୍ ଭ୍ୟାଲ୍ୟୁ ପକାଇଦେଲେ, ସିମ୍ପଲ୍ ଇଣ୍ଟରେଷ୍ଟରେ ମୂଲ୍ୟ ପକାଇଦେଲେ ବି ତୁମେ ପାଇଯିବ ଫର୍ମୁଲା, ଆନ୍ସର୍ ତୁମର ମିଳିଯିବ। ହେଲା, ବେଟର୍ ଯୋଡ଼ାକ ସେଇ ସେମ୍ ହେଉଛି ମ, କିଛି ଅସୁବିଧା ନାହିଁ। ଲମ୍ବା ଛୋଟ କିଛି ହେଉନି। ସ୍ପିଡ଼ କଲେ ଟାଇମ୍ ତୁମକୁ ବଞ୍ଚିଯିବ, କିଛି ଅସୁବିଧା ନାହିଁ। ହେଲା, ପ୍ରାକ୍ଟିସ୍ କର, ଦେଖିବ ଟାଇମ୍ ଆପେ ଆପେ ବଞ୍ଚିବ। ଚାଲ, ତାପରକୁ ଚାଲ। 9 number question. 9 number question କହୁଛି, which of the following ratio is smallest? ଏଇ ଭିତରୁ କେଉଁ ରେସିଓଟା ଛୋଟ? ଗୋଟେ କାମ କରୁନ, ଆକୁ ଭଗ୍ନାଂଶରେ କନଭର୍ଟ କର। ହେଲା, ପ୍ରଥମଟାକୁ ଭଗ୍ନାଂଶରେ କନଭର୍ଟ କଲ 11/60। ତାପରେ ତାକୁ ଦଶମିକ କର। ଦଶମିକ କଲେ କେତେ ହେଉଛି ଦେଖିଲ? 110, 60 କେ 60 ବଳିଲା କେତେ? ସରି, ଗଡ଼ବଡ଼ ହେଲା, ଦଶମିକ ଫାଷ୍ଟ ଆସିବ ନା, କାହିଁକିନା କଟୁନି। 0.60 କେ 60 ବଳିଲା 50, 500, 500 ହେଲେ 6 ସତା 42, 6 ଅଶନା 48, 48 ବଳିଲା 20, 20 ହେଲେ 200, 6 ତିରିକି 18। ତିନି ତିନି ଟିକେ କେବଳ ବାହାର କରିବା, ଅଧିକ ଆଗକୁ ଯିବାନି। 29/42 ଦେଇଛି। ତାପରଟା 29/42। ୟାକୁ ଯଦି ମୁଁ ଦଶମିକ କରିବି କେତେ ହେଉଛି ଦେଖିଲ? 0.290 ହେଲେ 4 ତିରିକି 12, 4 ଚଉକ 16, 4 ପଞ୍ଚା 20, 4 ଷୋହକ 24, 4 ଷୋହକ 24, 4 ସତା 28, 28 29, ସତା ହେଉନି, ଷୋହକ ହେଉଛି। ହେଲା, ତାପରଟା ଏତିକି ଏତିକି କରିକି ଫାଷ୍ଟ ଦେଖିବା କି? ଗୋଟେ ଗୋଟେ ଅଙ୍କ କରି ଫାଷ୍ଟ ଦେଖିଲ, ଗୋଟେ ଗୋଟେ ଅଙ୍କରେ କାମ ହେଉଛି କି? ତାପରେ 17/33 ଦେଇଛି, 17/33 ଦେଇଛି। ହେଲା, 33 ହେଲେ 170 ହେଇଯିବ। 33 ଷୋହକୁ ହେଉନି, 95 ପଡ଼ିବ, 0.5। ହେଲା, ତାପରେ 19/36, 19/36ଟାକୁ ନେଲ। 19/36ଟାକୁ ଦଶମିକ କଲେ 190/36, 190/36 ହେଲେ ତିନି ପଞ୍ଚା ତିନି ଷୋହକୁ ହେଲା କି? ତିନି ଷୋହକୁ ଛଅ ହେଲେ ଛଅ ଛଅକୁ 36, ଛଅ ତିନି, ଛଅ ତିରିକି 18, ତିନି ତିନି 95 ପଡ଼ୁଛି, 0.5। ପଚାରିଛି ଆମର କେଉଁଟା ମାଗିଛି ଦେଖିଲାରେ? ସ୍ମଲେଷ୍ଟ କହିଛି ପା। ଦେଖ ଟିକେ, ତିନିଟାକୁ ଭଲ ଚାରିଟା କମ୍ପେୟାର କଲ। ପ୍ରଥମ ଡିଜିଟ୍ କି ତୁମେ ଆସ, ସାନ ଯାହାର ସିଏ ହେବ ସାନ। ଅବଭିୟସଲି ପ୍ରଥମଟା ହେଇଗଲା, ଆଉ କ'ଣ? 11/60 ହେଲା। ଆମର ତିନିଟା ବାହାର କରିବା ଦରକାର ନାହିଁ, ଗୋଟେ ଗୋଟେ ଅଙ୍କରେ ବି କାମ ହେଇଯାଉଛି। ଆମର ଦରକାର ସବୁଠୁ ସାନ। ଦେଖିଲ, ସିମ୍ପଲ୍, ଡାଣୁ ଡାଣୁ ଚାଲିଲ। ଯେଉଁଠି ଦେଖିଲ ପ୍ରଥମ ଅଙ୍କଟା ଯଦି ସମାନ ହେଲା, ତାପରେ ଡାହାଣ ପଟକୁ ଯାଇଥାନ୍ତ। ଯଦି ଯୋଡ଼େ ଅଙ୍କ ସମାନ ହେଲା, ତାପରେ ଥାର୍ଡ଼କୁ ଯାଇଥାନ୍ତ। କିନ୍ତୁ ଆମର ପ୍ରଥମ ଅଙ୍କରେ କାମ ହେଇଗଲା। ହେଲା, the price per litre Petrol increases 75%, by what percent should its consumption be reduced such that the expenditure on it increases by 33% only? କ'ଣ କହିଛି? Price of petrol increases by 75%. ପ୍ରଥମେ ମନେକର ତା ପ୍ରାଇସ୍ ଥିଲା 100 ଟଙ୍କା। ମନେକର ତା ପ୍ରାଇସ୍ ଥିଲା 100 ଟଙ୍କା। ସେ କହିଲା ତା ପ୍ରାଇସ୍ ବଢ଼ିଗଲା 75%, ମାନେ 175 ହେଇଗଲା। ସେ କହିଲା, by what percent should its consumption should be reduced such that the expenditure on it increases by ଏତିକି। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି ମଝିରେ ଥରଟେ। ମନେକର ତୁମେ ଚିନି କିଣି ଖାଉଛ ପ୍ରତି ମାସରେ, 40 ଟଙ୍କା ଲେଖା କିଲୋ ଥିଲା। ତୁମେ ଦେଖିଲ ନେକ୍ସଟ ମାସରେ କୌଣସି ପ୍ରୋବ୍ଲେମ୍ ଆସିଲା ଆମ ଏରିଆରେ ଯେ ଚିନି କିଲୋ ବଢ଼ିକି ତୁମର ପ୍ରତି କେଜିକି 80 ଟଙ୍କା ହେଇଗଲା। ତୁମ ରୋଜଗାର ତ ଯେତିକି ଥିଲା ସେତିକି ଅଛି। ତୁମେ କ'ଣ କରିବ? ତୁମେ ଯେତିକି ଚିନି ଖାଉଥିଲ ସେଟାକୁ କମେଇଦେବ। କହିବ, ସାର୍, ଚିନି ଏଥର କମ୍ ଖାଇବା, ତାକି ଆମ ପଇସା ଯେତିକି ଖର୍ଚ୍ଚ ହେଉଥିଲା ସେତିକି ଖର୍ଚ୍ଚ ହେଉ, ଏଇ ଟାଇପ୍ର। କି ଏତିକି ପରସେଣ୍ଟ ଖର୍ଚ୍ଚ ମୋର ହେଉ, କି ଏତିକି ମୁଁ ବଢ଼ିବାକୁ ଚାହୁଁଛି ଖର୍ଚ୍ଚଟାକୁ, ଆଉ ଅଳ୍ପ ବଢ଼ିବାକୁ ଚାହୁଁଛି। ତେଣୁ ତୁମେ କ'ଣ କରିବ? ଯେତିକି ଖାଉଥିଲ କମ୍ ଖାଇବ। ତ ସେଇଭଳିଆ କୋଶ୍ଚିନ୍ଟା। ସେ କହିଲା ତା ସେ ଯେତିକି ଖାଉଥିଲା ଆଉ କେତେ କମ୍ ଖାଇବ ଯେ ତାର ଯେତିକି ଖର୍ଚ୍ଚ ହେଉଥିଲା ଆଉ 33% ମାତ୍ର ତା ଖର୍ଚ୍ଚରେ ବଢ଼ୋତ୍ତରୀ ହେବ। ଯେତିକି ତା ଖର୍ଚ୍ଚ ହେଉଥିଲା ତାଠୁ ଆଉ ମାତ୍ର 33% ଅଧିକ ଖର୍ଚ୍ଚ ହେବ। ମନେକର ସେ ଯେତେବେଳେ 100 ଟଙ୍କା ତା ରେଟ୍ ଥିଲା, ସେତେବେଳେ ସେ ଏକ୍ସ ଆମାଉଣ୍ଟର ଜିନିଷ ଖାଉଥିଲା। ଯେତେବେଳେ 175 ହେଲା, ମନେକର ସେ ୱାଇ ଆମାଉଣ୍ଟର ଜିନିଷ ଖାଇଲା ହେଲା। ତାହେଲେ ଯେତେବେଳେ 100 ଟଙ୍କା ଥିଲା, ଏକ୍ସ ଆମାଉଣ୍ଟର ଜିନିଷ ଖାଉଥିଲା, ଟୋଟାଲ୍ କେତେ ଟଙ୍କା ତାର ଖର୍ଚ୍ଚ ହେବ ନା ସାର୍, 100 ଟଙ୍କା, 100 ଟଙ୍କା ପ୍ରତି କେଜି ହିସାବରେ ଏକ୍ସ କେଜି ମନେକର ଜିନିଷ ସେ ଖାଉଥିଲା, 100 ଗୁଣନ ଏକ୍ସ। 175 ଟଙ୍କାର ଯେତେବେଳେ ଜିନିଷ ହେଇଗଲା, ସେ ୱାଇ କେଜିର ଜିନିଷ ଖାଇଲା। ସେ କହିଲା ଯେ ଏଇ ଯେତେବେଳେ 175 ହେଇଗଲା, ସେ କେତେ ଆମାଉଣ୍ଟର ଜିନିଷ ଖାଇବ ଯେ ପ୍ରଥମେ ଯେତିକି ଖର୍ଚ୍ଚ ହେଉଥିଲା ସେଇଥିରେ ମାତ୍ର ତା'ର 33% ବଢ଼ିବ। ମାତ୍ର 33% ବଢ଼ିବ ମାନେ ଗୁଣନ 133 ବାଇ 100 is equal to ଏତିକି ଆସିବ। ବୁଝିପାରିଲ ନା? କାହାର ଗୋଟେ ଅସୁବିଧା ହେଲା ଯଦି କୁହ। କ୍ଲିୟର କି? ଜାଣିପାରିଲ କ'ଣ ହେଲା କଥାଟା? ନା କାହାର ଗୋଟେ ଅସୁବିଧା ହେଲା? କ୍ୱେଶ୍ଚନଟା କେମିତି ତିଆରି ହେଲା? ପ୍ରଥମେ ଯେତିକି ଖର୍ଚ୍ଚ ହେଉଥିଲା ସେଇଥିରେ ତୁମେ କେତେ ଖର୍ଚ୍ଚ ବଢ଼ିଛି ବୋଲି କହିଛି ନା ଏତିକି ଖର୍ଚ୍ଚ ବଢ଼ିଛି। ଏତିକି ଖର୍ଚ୍ଚ ବଢ଼ିଲା ପରେ ବର୍ତ୍ତମାନ ତୁମର ଯେତିକି ରେଟ୍ ଅଛି 175, ତୁମେ କେତେ ଟଙ୍କାରେ କେତେ କେଜି ଜିନିଷ ଖାଇଲ? ସାର୍, ୱାଇ କେଜି ଜିନିଷ ଖାଇଲି, ପ୍ରତି କେଜିକୁ ଏତିକି ଟଙ୍କା। ମୋର ଖର୍ଚ୍ଚ ବଢ଼ିଲା କେତେ ନା ଖର୍ଚ୍ଚ ବଢ଼ିଲା 133 ବାଇ 100। ଆଗରୁ ଥିଲା କେତେ? ଏତିକି। ଏତିକିରେ 133 ବାଇ 100 ଗୁଣିଲେ ମୋର ବର୍ତ୍ତମାନ ଯେତିକି ଖର୍ଚ୍ଚ ଆସିଲା। ଏଇଟାକୁ ମୁଁ ଗୋଟେ ଇକ୍ୱେସନ୍ ତିଆରି କଲି। ନା କାହାର ଗୋଟେ ବୁଝିବାର ଅସୁବିଧା ହେଲା? କୋଶ୍ଚିନ୍କୁ ଭଲରେ ପଢ଼ିବା ଜରୁରୀ, ନ ପଢ଼ିଲେ ତୁମେ କରିପାରିବନି ଆନ୍ସର୍। ହେଲା, ୟାକୁ ବର୍ତ୍ତମାନ ସଲ୍ଭ କରିବା ନା ଯଦି ଅସୁବିଧା ରହୁଛି କୁହ। ହେଲା, ବର୍ତ୍ତମାନ ଆମର ଦରକାର ୱାଇଟା। ଏଇଥିରୁ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 175 ଥିଲା, 175କି ଆଣିକି ବାଁ ପଟେ ହର। ବାଁ ପଟେ ହରିଲେ କେତେ ହେଇଯିବ? ଯେତିକି ଥିଲା ୟାକୁ ଡିଭାଇଡ଼େଡ଼ ବାଇ 175। କାଟାକାଟି ଟିକେ କରିବାକୁ ଚେଷ୍ଟା କର। କାଟିଲେ କେତେ ହେଉଛି ଦେଖିଲ? 13 କେ 13, 4 39, ସରି, ଏଇଟା 133 ଅଛି ନା ଉପରଟା? 133 ହେଲେ 3 3 4 5ରେ କାଟିଲା। ଫାଷ୍ଟ 5ରେ କାଟ। 5ରେ କାଟିଲେ 5 ତିରିକି 15, 2 25, 5 ପଞ୍ଚା 25, ଇଏ ଗଲା 35। ୟାକୁ 5ରେ କାଟିଲେ ଇଏ ଗଲା 20। ପୁଣି 5ରେ କାଟିପାରିବ। 5ରେ କାଟିଲେ 5 ସତା 35। ୟାକୁ 5ରେ କାଟିଲେ 5 ଚଉକୁ 20। ତାପରେ 7ରେ କାଟ, ଇଏ 7ରେ କଟିଯାଉଛି। ହେଲା, 7 କେ 7 ବଳିଲା 6, 63, 7 ନୂଆ 63। ଉପରେ ରହିଲା କେତେ? 19 ଗୁଣନ 4। ହେଲା, ଏଇଟା ଯେଉଁ କଟାକଟି ହେଇଯାଇଛି, ଆକୁ କାଟ। 19 ଗୁଣନ 4 ଲେଖିବା ତ ଉପରେ। ଇଏ ତଳ ଦିଗ କଟିଯାଇଛି, ଆକୁ ବି କାଟିଦିଅ। ଇଏ ତୁମର ଏକ୍ସ ଥିଲା, ଇଏ ଆସିଲା କେତେ? 19 ଗୁଣନ 4। ହେଲା, 19 ଗୁଣନ 4। ଇଏ କଟି, ଗୁଣନଟା କାଟ, ଇଏ କାଟ, ୟାକୁ ଛୋଟ କର। 19 ଗୁଣନ 4 ମାନେ କେତେ ହେଉଛି ଦେଖିଲ? ଗୋଟେ କାମ କର, ଡାହାଣ ପଟ ଆକୁ ଉଡ଼ା ୱାଇ ହେଲା, ଆକୁ ଟିକେ ଖାଲି ସଜେଇଲ। 19 ଗୁଣନ 4 କେତେ ହେଉଛି ଦେଖିଲ? 4 9 36, 6 ରଖି 3, 4 କେ 4 3 7, 76। ଇଏ ଆସିଲା 76, ଇଏ ଆସିଲା 76।
ଟିକେ ଭଲରେ ଦେଖ ଏଇ କ୍ୱେଶ୍ଚନଟାକୁ। ସେ କହିଲା ୱାଇର ଭାଲ୍ୟୁଟା ଏକ୍ସର ଭାଲ୍ୟୁର 76/100। ଟିକେ ଭଲରେ ବୁଝିପାରୁଛ? ତାହେଲେ ଏକ୍ସ ଯେତିକି ଥିଲା ମୁଁ ସେଇଥିରୁ କେତେ ଶତକଡ଼ା କମେଇଲି ଯେ ୱାଇ ପାଇଲି? କେତେ ଶତକଡ଼ା କମେଇଲି? 76 ହେଇଛି ମାନେ କେତେ କମେଇଛି ସାର୍? 24 ଶତକଡ଼ା କମେଇଛି। ବୁଝିପାରୁଛ ତ? 76/100 ଅଛି ମାନେ କେତେ ଶତକଡ଼ା କମେଇଲି ସାର୍? 24 ଶତକଡ଼ା କମେଇଲି। ଜାଣିପାରୁଛ କି ନାହିଁ? ଆନ୍ସର୍ ପଳେଇ ଆସିଲା, ଆଉ ତୁମକୁ ଆଗକୁ କରିବା ଦରକାର ନାହିଁ। ବୁଝିପାରିଲ କି? ତମ ଲେବୁଲର ସଲ୍ୟୁସନ୍ ଗୁଡ଼ା ହେଇଛି। ଛୋଟ ପିଲାଙ୍କ ସଲ୍ୟୁସନ୍ ହେଲେ ବୁଝି ହେବ ତୁମକୁ ଛୋଟ ପିଲାଙ୍କ ଭଳିଆ, କିନ୍ତୁ ଟାଇମ୍ ଲାଗିବ। ହେଲା, ଆଶା କରୁଛି ସମସ୍ତେ ବୁଝିପାରିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କରିଦିଅ। ବାକି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯେଉଁମାନେ ପ୍ରଥମ କରିକି ଆମ କ୍ଲାସ୍କୁ ଆସିଛ, ସବସ୍କ୍ରାଇବ୍ କରିଦିଅ। ରହୁଛି,